କେବେ ଦେଖିଛନ୍ତି କି ପାହାଡ଼ ଉପରେ ମନକୁ ମନ ଦୀପ ଜଳିବା? କେବେ ଶୁଣିଛନ୍ତି କି ନିକାଞ୍ଚନ ପାହାଡ଼ର ଗର୍ଭରେ ଥିବା ଗୁମ୍ଫାରୁ ଭଜନ କୀର୍ତ୍ତନର ଶବ୍ଦ? ଜାଣିଛନ୍ତି କି ବିଶ୍ୱରେ ବିରଳ ସେ ମନ୍ଦିର କେଉଁଠି, ଯେଉଁଠି ପୂଜା ପାଉଛନ୍ତି କେବଳ ବଳଭଦ୍ରଙ୍କ ବିଗ୍ରହ? କେବେ ଭାବିଛନ୍ତି ମଣିଷକୁ ବି ସୁରକ୍ଷା ଦେଇପାରେ ମହାବଳ ବାଘ?
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଏମିତି ଏକ ସ୍ଥାନକୁ ଯିବା ଯେଉଁ ସ୍ଥାନ 500 ବର୍ଷ ପୁରୁଣା। ଆମେ ଆଜି ଏମିତି ଏକ ପର୍ବତକୁ ଚଢ଼ିବା ଯେଉଁ ପାହାଡ଼ରେ ରହିଛି ଏକ ପୁରାତନ ଗୁମ୍ଫା, ଯେଉଁ ଗୁମ୍ଫାରୁ ଭଜନ କୀର୍ତ୍ତନର ଶବ୍ଦ ଶୁଣିବାକୁ ମିଳେ। ଆମେ ଆଜି ସେମିତି ଏକ ପର୍ବତ ଶିଖରକୁ ଯିବା ଯେଉଁ ପର୍ବତ ଶିଖରରେ ଦିନେ ଜଣେ ସାଧୁଙ୍କୁ ଜଗି ରହୁଥିଲେ ମହାବଳ ବାଘ। ଆମେ ଆଜି ସେମିତି ଏକ ବିରଳ ମନ୍ଦିରକୁ ଯିବା ଯେଉଁ ବିରଳ ମନ୍ଦିରରେ ପୂଜା ପାଉଛନ୍ତି ବଳଭଦ୍ର ମହାପ୍ରଭୁ। ନମସ୍କାର, ମୁଁ କମଲ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ମାଟିର ଅକୁହା କଥାର ଆଉ ଏକ ନୂଆ ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଦଲକ ଅଞ୍ଚଳର ଅନନ୍ତ ବାସୁଦେବ ପୀଠରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଅନନ୍ତ ବାସୁଦେବ ପୀଠର ଅକୁହା କାହାଣୀ।
ତେବେ କେଉଁଠି ସେ ରହସ୍ୟମୟ ପାହାଡ଼? କାହିଁକି ସେ ମନ୍ଦିରରେ ପୂଜା ପାଉଛନ୍ତି କେବଳ ବଳଭଦ୍ର? ଅମାବାସ୍ୟାରେ ସେ ପାହାଡ଼ ଉପରୁ କେମିତି ଉଠୁଛି ଦୀପଶିଖା? କ'ଣ ସତରେ ସେ ଗୁମ୍ଫା ଭିତରୁ ବାହାରୁଛି ସଂକୀର୍ତ୍ତନର ଧ୍ୱନି? ଏସବୁକୁ ଅନୁସନ୍ଧାନ କରିବା ପାଇଁ ରାଜଧାନୀ ଭୁବନେଶ୍ୱରରୁ ଦଲକ ଉଦ୍ଦେଶ୍ୟରେ ଆଜି ବାହାରିଥିଲା ଆମ କଳିଙ୍ଗ ମାଟିର ଅକୁହା କଥାର ଟିମ୍। ରାଜଧାନୀ ଭୁବନେଶ୍ୱରରୁ ଖୋର୍ଦ୍ଧା ସହରର ଦୂରତା ପ୍ରାୟ 30 କିଲୋମିଟର। ଖୋର୍ଦ୍ଧା ବ୍ରହ୍ମପୁର 5 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧାରୁ ପ୍ରାୟ 12 କିଲୋମିଟର ଗଲା ପରେ ଆସେ ମଳିପଡ଼ା ଛକ। ଆଉ ମଳିପଡ଼ା ଛକରୁ ଡାହାଣ ପାଖରୁ ବୁଲି 2 କିଲୋମିଟର ଗଲା ପରେ ଆସେ ଦଲକ, ଯେଉଁଠି ରହିଛି ଅନନ୍ତ ବାସୁଦେବ ପୀଠ, ଯାହା ଉଦ୍ଦେଶ୍ୟରେ ଥିଲା ଆମ ଟିମ୍। ଦର୍ଶକ ବନ୍ଧୁ, ଅନନ୍ତ ବାସୁଦେବ ପୀଠ ରହିଛି ମନୋରମ ପରିବେଶ ମଧ୍ୟରେ, ଯାହାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ପହଞ୍ଚିବା ପରେ ଆମେ ଦେଖିଥିଲୁ ଛୋଟ ପାହାଡ଼ର ପାଦ ଦେଶରେ ରହିଥିଲା ଏକ ଛୋଟ ଦେଉଳ। ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ପ୍ରବେଶ କରିବା ପରେ ଦର୍ଶନ କରିଥିଲୁ ଅନନ୍ତ ବାସୁଦେବଙ୍କୁ। ଆଉ ସେଠି ଦେଖିଥିଲୁ ଏକ ବିରଳ ଘଟଣା। ଦର୍ଶକ ବନ୍ଧୁ, ଆମେ ପିଲାଟି ଦିନୁ ଦେଖି ଆସିଛେ ସବୁ ସ୍ଥାନରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଏକା ସାଙ୍ଗରେ ପୂଜା ପାଆନ୍ତି। କିନ୍ତୁ ଏଠି ଆମେ ଦେଖିଥିଲୁ ଏ ମନ୍ଦିର ଭିତରେ ପୂଜା ପାଉଛନ୍ତି କେବଳ ବଳଭଦ୍ର, ଯାହା ସହ ଯୋଡ଼ି ହୋଇ ରହିଛି ଏ ପୀଠର ଇତିହାସ। ଏ ସମ୍ପର୍କରେ ଆମେ ଏଠିକାର ପୂଜକଙ୍କ ସହ ଆଲୋଚନା ମଧ୍ୟ କରିଥିଲୁ। ଏଠିକାର ପୂଜକଙ୍କ କହିବା କଥା ହେଉଛି, ଅନନ୍ତ ବାସୁଦେବ ହେଉଛନ୍ତି ବଳଭଦ୍ର। ଏ ପୀଠର ନାମ ଅନନ୍ତ ବାସୁଦେବ ପୀଠ ହୋଇଥିବାରୁ ଏଠି କେବଳ ବଳଭଦ୍ର ପୂଜା ପାଉଛନ୍ତି। ଏ ପୀଠରେ ଯିଏ ପ୍ରାଣ ପ୍ରତିଷ୍ଠାତା, ସେ ଯେତେବେଳେ ପ୍ରଥମେ ଏ ସ୍ଥାନକୁ ଆସିଥିଲେ, ସେତେବେଳେ ସେ ଅଷ୍ଟଧାତୁ ନିର୍ମିତ ଏ ବଳଭଦ୍ରଙ୍କ ମୂର୍ତ୍ତିକୁ ସାଙ୍ଗରେ ଧରି ଆସିଥିଲେ।
ଦର୍ଶକ ବନ୍ଧୁ, ଆପଣମାନେ ସବୁ ସ୍ଥାନରେ ଦେଖିଛନ୍ତି, ଯେଉଁ ବି ଜଗନ୍ନାଥ ମନ୍ଦିର ଆପଣ ଦେଖିଛନ୍ତି, ସେଠି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏକା ସାଙ୍ଗରେ ପୂଜା ପାଆନ୍ତି। କିନ୍ତୁ ଏଇ ଯେଉଁ ମନ୍ଦିର ରହିଛି, ଏ ମନ୍ଦିରରେ କିଛି ଭିନ୍ନ କଥା ରହିଛି, ଯେଉଁଠିକି ଆପଣମାନେ ଦେଖିବାକୁ ପାଇଥିବେ ଯେ ମନ୍ଦିର ଭିତରେ ଯେଉଁ ବିଗ୍ରହ ପୂଜା ପାଉଛନ୍ତି ସେ କେବଳ ବଳଭଦ୍ରଙ୍କ ବିଗ୍ରହ ଭଳି ଆମକୁ ଦେଖାଯାଉଛନ୍ତି। କିନ୍ତୁ ସେ ପ୍ରକୃତରେ ବଳଭଦ୍ର ନା ଅନ୍ୟ କୌଣସି ମହାପ୍ରଭୁ, ଆମେ ସେ କଥାର ରହସ୍ୟ ଆମେ ପଚାରିବୁ ଯେ ଭାଇନା, ଆପଣଙ୍କୁ ଆମେ ପଚାରିବାକୁ ଚାହିଁବୁ କି ଏଠି ଏମିତି ଭିନ୍ନ କାହିଁକି, ଏଠି ବଳଭଦ୍ର ମହାପ୍ରଭୁ ଏକା ପୂଜା ପାଉଛନ୍ତି?
ଏହା ହେଉଛି ଅନନ୍ତ ବାସୁଦେବଙ୍କ ପୀଠ। ବାସୁଦେବ ହେଉଛନ୍ତି ବଳଭଦ୍ର, ତେଣୁକରି ବଳଭଦ୍ର ଏଠି ପୂଜା ପାଉଛନ୍ତି। ଆଉ କିନ୍ତୁ ଅନନ୍ତ ବାସୁଦେବଙ୍କ ମୂର୍ତ୍ତି ସିଏ ବି ପୂଜା ପାଉଛନ୍ତି। କିନ୍ତୁ ସବୁଠି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସୁଦର୍ଶନ ପୂଜା ପାଆନ୍ତି। କେଉଁଠି ପତିତ ପାବନୀ ପୂଜା ପାଆନ୍ତି। ଏଠି କିନ୍ତୁ ଏଇଟା ବାସୁଦେବ ପୀଠ ବୋଲି ଆମର ବଳଭଦ୍ର ଦେବ ପୂଜା ପାଉଛନ୍ତି।
ଇଏ ବୋଧେ ମୁଁ ଭାବୁଛି ବୋଧେ ବିଶ୍ୱର ବୋଧେ ବିରଳ, ଯେଉଁଠିକି କେବଳ ବଳଭଦ୍ର ମହାପ୍ରଭୁ ପୂଜା ପାଉଛନ୍ତି।
ହଁ, ଏହା କିନ୍ତୁ ପ୍ରକୃତ ବିରଳ। ଇଏ ଅନନ୍ତ ବାସୁଦେବ ପୀଠ। ଇଏ କୌଣସି ଜାଗାରେ ଅନନ୍ତ ବାସୁଦେବ ପୀଠ କେଉଁଠି ନାହିଁ, ଏକମାତ୍ର ଏ ଦଲକ। ଇଏ 500 ବର୍ଷ ତଳର କଥା। ଇଏ ସେ ଦକ୍ଷିଣରୁ ଜଣେ ବାବା ଅନନ୍ତ ବାସୁଦେବ ମୂର୍ତ୍ତି ଆଣିକି ଆସିଥିଲେ। ଏ ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଇଏ ଅଷ୍ଟଧାତୁ।
ଏବେ ପର୍ଯ୍ୟନ୍ତ ମଧ୍ୟ ସେ ବିଗ୍ରହ ଏ ମନ୍ଦିରରେ ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଏ ମନ୍ଦିର ବା ଏ ପୀଠର ଇତିହାସ। ଏ କାହାଣୀ ପ୍ରାୟ 500 ବର୍ଷ ତଳର। ସେତେବେଳେ ଏ ସ୍ଥାନର ପରିବେଶ ଆହୁରି ନିକାଞ୍ଚନ ଥିଲା। ପୀତାମ୍ବର ଦାସ ନାମକ ଜଣେ ସାଧୁ ଦକ୍ଷିଣରୁ ବା ଦକ୍ଷିଣ ଭାରତ ଅଞ୍ଚଳରୁ ଏ ସ୍ଥାନକୁ ପ୍ରଥମେ ଆସିଥିଲେ।
ସେ ଆସିଲା ବେଳେ ତାଙ୍କ ସହ ଥିଲେ ବଡ଼ ଠାକୁର ବଳଭଦ୍ରଙ୍କ ବିଗ୍ରହ। ସେ ଆସି ନାଟୁଆଶାଳ ପାହାଡ଼ ଉପରେ ଏକ ଛୋଟ ମନ୍ଦିର ନିର୍ମାଣ କରି ସେ ବିଗ୍ରହଙ୍କୁ ସେଠାରେ ସ୍ଥାପନା କରି ପୂଜାର୍ଚ୍ଚନା ଆରମ୍ଭ କଲେ। ଆଉ ସେ ପାହାଡ଼ ଉପରେ ଥିବା ଗୁମ୍ଫା ଭିତରେ ରହିବାକୁ ଲାଗିଲେ ପୀତାମ୍ବର ଦାସ। ସେତେବେଳେ ଏ ସ୍ଥାନ ଘଞ୍ଚ ଜଙ୍ଗଲ ଥିବାରୁ ଜଙ୍ଗଲ ଭିତରେ ବାସ କରୁଥିଲେ ମହାବଳ ବାଘ। ଆଉ ପୀତାମ୍ବର ବାବା କେଉଁଠି ଏତେ ବଡ଼ ସିଦ୍ଧପୁରୁଷ ଥିଲେ ଯେ ବାବା ଯେତେବେଳେ ପାହାଡ଼ ଉପରେ ଧ୍ୟାନ କରୁଥିଲେ, ସେତେବେଳେ ତାଙ୍କ ଚାରିପାଖରେ ତାଙ୍କୁ ଜଗି ରହୁଥିଲେ ମହାବଳ ବାଘ। ପୀତାମ୍ବର ଦାସ ସେହି ପାହାଡ଼ ଉପରେ ବହୁ ବର୍ଷ ରହିବା ପରେ ସେ ପାହାଡ଼ ଉପରେ ହିଁ ଲୀନ ହୋଇଯାଇଥିଲେ ବୋଲି ଶୁଣିବାକୁ ମିଳେ। ସେ ପାହାଡ଼ ଉପରେ ଏସବୁ ଘଟଣାର ପ୍ରମାଣ ରହିଛି ବୋଲି ସ୍ଥାନୀୟ ଲୋକଙ୍କଠାରୁ ଶୁଣିବା ପରେ ଆମର ମଧ୍ୟ ଉତ୍କଣ୍ଠା ହୋଇଥିଲା ସେ ସ୍ଥାନକୁ ଥରେ ଦେଖିବା ପାଇଁ। ତେଣୁ ସଙ୍ଗେ ସଙ୍ଗେ ସେ ପବିତ୍ର ସ୍ଥାନକୁ ଦେଖିବାକୁ ବାହାରିଥିଲା ଆମ ଟିମ୍।
ଆମେ ବର୍ତ୍ତମାନ ସେଇ ସ୍ଥାନକୁ ଯାଉଛୁ, କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ବର୍ତ୍ତମାନ ସେଇ ସ୍ଥାନକୁ ଯାଉଛୁ ଯେଉଁଠିକି ଦିନେ ପୀତାମ୍ବର ଦାସ ମହାରାଜ ଆସିଥିଲେ ଏବଂ ଏଇଠି ଆସି ତପସ୍ୟା କରିଥିଲେ।
କୁଆଁରୀ କନ୍ୟାର ଲମ୍ବା ବେଣୀ ଭଳି ଅଙ୍କା ବଙ୍କା ରାସ୍ତା, କେଉଁଠି ସଳଖ ତ କେଉଁଠି ଉଠାଣିଆ, ପୁଣି କେଉଁଠି ବିରାଟ ବିରାଟ ପଥର ଉପରେ ଚଢ଼ିବାକୁ ପଡ଼ିଥିଲା। ଏଭଳି ବିପଦଜନକ ରାସ୍ତା ଦେଇ ଆମେ ପ୍ରଥମେ ପହଞ୍ଚିଥିଲୁ ଋଷି ଗୁମ୍ଫାରେ, ଯେଉଁଠି ଦିନେ ପୀତାମ୍ବର ଦାସ ରହୁଥିଲେ। ଯେଉଁ ଗୁମ୍ଫା ଭିତରୁ ଏବେ ବି ଭଜନ କୀର୍ତ୍ତନର ଶବ୍ଦ ଶୁଣିବାକୁ ମିଳେ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେ ଅଲୌକିକ ଗୁମ୍ଫା, ଯେଉଁ ଗୁମ୍ଫାରୁ ଅମାବାସ୍ୟା ସଂକ୍ରାନ୍ତିରେ ଭଜନ କୀର୍ତ୍ତନ ଶବ୍ଦ ଶୁଣିବାକୁ ମିଳେ। ଆଉ ଏ କଥା ଆମେ କହୁନୁ ଏ କେଉଁ ପୁରାତନ ଯୁଗର କଥା, ଏ କଥା ଏବେକାର କଥା। ଇଏ ହେଉଛି ବର୍ତ୍ତମାନର ଅନୁଭୂତି, ଯାହା ଆମେ ଲୋକମାନଙ୍କଠୁ ଶୁଣିବାକୁ ପାଇଲୁ। ଏବେ ମଧ୍ୟ ଲୋକଙ୍କୁ ଭଜନ କୀର୍ତ୍ତନର ଶବ୍ଦ ଶୁଣିବାକୁ ମିଳେ ଏବଂ ତାହା ସବୁଦିନ ନୁହେଁ, ସେ କୌଣସି ନିର୍ଦ୍ଦିଷ୍ଟ ସମୟରେ ଶୁଣିବାକୁ ମିଳେ। ଯେମିତିକି ଅମାବାସ୍ୟା ସଂକ୍ରାନ୍ତିରେ ଏଇ ଗୁମ୍ଫା ଭିତରୁ ଭଜନ କୀର୍ତ୍ତନର ଶବ୍ଦ ଶୁଣିବାକୁ ମିଳେ। ଇଏ ହେଉଛି ଏ ଗୁମ୍ଫା ଭିତରେ ଲୁଚି ରହିଥିବା ଅକୁହା କଥା, ଇଏ ହେଉଛି ଏ ଗୁମ୍ଫା ଭିତରେ ଲୁଚି ରହିଥିବା ରହସ୍ୟମୟ କାହାଣୀ, ଇଏ ହେଉଛି ଏ ପୀଠର ଅଲୌକିକ କଥା। ସତରେ କ'ଣ ଏବେ ବି ଏଠୁ ଭଜନ କୀର୍ତ୍ତନ ଶବ୍ଦ ଶୁଣିବାକୁ ମିଳେ?
ବର୍ତ୍ତମାନ ମିଳୁଛି।
ମିଳୁଛି?
ହଁ, ଏବେ ଶୁଣିବାକୁ ସଂକ୍ରାନ୍ତି, ଅମାବାସ୍ୟା ଆଉ ପୂର୍ଣ୍ଣମୀ ଏ ଭିତରେ ଭଲ ଭଲ ଦିନରେ ରାତି 12ଟା 1ଟାରେ ସାଉଣ୍ଡ ଶୁଭୁଛି।
ଏବେ ବି ଶୁଣିବାକୁ ମିଳେ? ହଁ ହଁ। ଆପଣ କେତେ ବର୍ଷ ହେଲାଣି ଆପଣଙ୍କୁ ମଉସା ଏବେ?
ଆଉ ମୋତେ ହେଇଯିବ 75।
ହଁ, ଆପଣ କେତେ ବର୍ଷରେ, ଆପଣ କେତେ ବର୍ଷରେ ପ୍ରଥମେ ଗୁମ୍ଫାକୁ ଦେଖିଥିଲେ?
ଆଜ୍ଞା, ଗୁମ୍ଫା ଦେଖିବାଟା ମୋର 10-15 ବର୍ଷ ପରେ, 75 60 ବର୍ଷ ହେଇଗଲା।
10, ଆପଣ ମାନେ 10-15 ବର୍ଷ ହେଲାଣି ଗୁମ୍ଫାକୁ ଦେଖି ଆସୁଛନ୍ତି, ଆଉ ସେବେଠୁ ଆପଣମାନେ ଏ ଶବ୍ଦ ଶୁଣିବାକୁ ପାଉଛନ୍ତି?
ହଁ, ଶବ୍ଦ ଶୁଣିବାକୁ ମିଳୁଛି।
ଆଚ୍ଛା,
ତାପରେ ଏଇ ଗୁମ୍ଫା ନେଇକରି ୟା ନାଁ ହେଉଛି ନାଟୁଆଶାଳ ପାହାଡ଼ ନାଁ।
ହୁଁ, ଆଚ୍ଛା, ନାଟୁଆଶାଳ। କ'ଣ ଏଇ ଗୁମ୍ଫାରେ ଶବ୍ଦ ଶୁଣିବାକୁ ମିଳେ?
ଝାଞ୍ଜ ଆଉ ମୃଦଙ୍ଗ ଏଇସବୁ ଶବ୍ଦ
ମୃଦଙ୍ଗ ଯେମିତି ଆମର ଭଜନ କୀର୍ତ୍ତନ ହୁଏ ସେମିତି ଶବ୍ଦ ଶୁଣିବାକୁ ମିଳେ।
ଆମର।
ଅଲୌକିକ ଗୁମ୍ଫାକୁ ଦେଖିଲା ପରେ ଶେଷରେ ପହଞ୍ଚିଥିଲୁ ସେହି ସ୍ଥାନରେ ଯେଉଁଠି ଦିନେ ପୀତାମ୍ବର ବାବା ତପସ୍ୟା କରୁଥିଲେ, ଯେଉଁଠି ରହିଛି ଅନନ୍ତ ବାସୁଦେବ ପୀଠର ପ୍ରଥମ ଉତ୍ପତ୍ତି ସ୍ଥଳ। ପ୍ରତି ଅମାବାସ୍ୟା, ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ସମୟରେ ଯେଉଁ ସ୍ଥାନରୁ ଏକ ଅଲୌକିକ ଜ୍ୟୋତି ଉଠୁଥିବାର ଦୃଶ୍ୟ ଏବେ ବି ଲୋକମାନେ ଦେଖିବାକୁ ପାଉଛନ୍ତି।
ଦର୍ଶକ ବନ୍ଧୁ, ଇଏ ସେଇ ସ୍ଥାନ ଯେଉଁ ସ୍ଥାନର କଥା ଆମେ ଟିକେ ପୂର୍ବରୁ ଶୁଣୁଥିଲେ। ଆମେ ଶୁଣିବାକୁ ପାଇଥିଲେ ଯେ ସ୍ଥାନରୁ ଏକ ଜ୍ୟୋତି ଉଠୁଛି ଅମାବାସ୍ୟା ଏବଂ ସଂକ୍ରାନ୍ତିରେ, ଯାହା ଏଠାକାର ଲୋକ କଥା ରହିଛି ବା ଲୋକମାନେ ଅନୁଭବ କରିଛନ୍ତି, ନିଜ ଆଖିରେ ଦେଖିଛନ୍ତି, ଏଇ ସ୍ଥାନରୁ କେଉଁଠି ଗୋଟେ ଜ୍ୟୋତି ଉଠେ ଏବଂ ସେ ଜ୍ୟୋତି ଗୋଟେ ଅଲୌକିକ ଜ୍ୟୋତି। ଆଉ ସେ ଜ୍ୟୋତି ହେଉଛି ଏ ସ୍ଥାନର ସବୁଠୁ ବଡ଼ ରହସ୍ୟମୟ ଅଲୌକିକ କଥା। ତେବେ ଏଇସବୁ ଘଟଣା ପ୍ରମାଣ କରୁଛି ସନାତନ ଧର୍ମର ମହତ୍ତ୍ୱ କେତେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସେଇ 500 ବର୍ଷର ପୁରୁଣା ସ୍ଥାନରେ ବସିଛୁ। ଏଇ ସ୍ଥାନ ଆଜିକାଲିର ସ୍ଥାନ ନୁହେଁ, ଇଏ 500 ବର୍ଷର ପୁରୁଣା ସ୍ଥାନ ବୋଲି ଏଠି ଲୋକବିଶ୍ୱାସ ରହିଛି। ଏଠି ପ୍ରଥମେ ପୀତାମ୍ବର ଦାସ ଆସିକି ପହଞ୍ଚିଥିଲେ। କିନ୍ତୁ ସବୁଠୁ ବଡ଼ କଥା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଏ ପଥର ବହୁତ ପୁରାତନ ପଥର ପରି ଲାଗୁଛି। ଆଉ ଆମେ ଚାଲିକି ଆସିବା ପାଇଁ ଆମକୁ ଯେଉଁ କଷ୍ଟ ହୋଇଥିଲା ତା ଆମେ ନିଜେ ଅନୁଭବ କରିଛୁ। ତେବେ ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଚାଲିକି ଆସିବା ଏଠିକି କଷ୍ଟକର, ତେବେ ଏସବୁ ପଥର ଏଠିକି ଆସିଲା କେମିତି? ଏଇସବୁ ଯେଉଁ କୀର୍ତ୍ତିରାଜି ଏଠି ସୃଷ୍ଟି କରାଯାଇଛି ପଥରକୁ ଖୋଦେଇ କରି, ଏ ସୃଷ୍ଟି ହେଲା କେମିତି? ଏ ନିଶ୍ଚିତ ଭାବେ ଗୋଟେ ଚିନ୍ତା କରିବାର ବିଷୟ। ଆଉ ଗୋଟେ ମୁଁ କଥା କହିବାକୁ ଚାହିଁବି, ଯଦି ଏଠାରେ କିଛି ନଥାନ୍ତା, ଇଏ ଯଦି ଗୋଟେ ପୁରାତନ ସ୍ଥାନ ନ ହୋଇଥାନ୍ତା, ତେବେ ଏସବୁ ଜିନିଷ ଏଠି ଦେଖିବାକୁ ମିଳୁନଥାନ୍ତା।
ତେବେ ଦର୍ଶକ ବନ୍ଧୁ, ଅନନ୍ତ ବାସୁଦେବ ପୀଠକୁ ଆସି ଯାହା ଆମେ ଅନୁଭବ କରିଥିଲୁ ତାହା ଆପଣଙ୍କୁ ମଧ୍ୟ ଦେଖାଇଲୁ।
ଯାହା ଲୋକଙ୍କଠୁ ଶୁଣିବାକୁ ପାଇଥିଲୁ ତାହା ଆପଣଙ୍କୁ ଶୁଣାଇଲୁ, କିନ୍ତୁ ଏ ସ୍ଥାନକୁ ଦେଖିଲା ପରେ ଆମର ଅନୁଭବ ହୋଇଥିଲା ପ୍ରକୃତରେ କିଛି ତ ଦୈବୀ ଶକ୍ତି ରହିଛି ଏ ସ୍ଥାନରେ। ତେବେ ଏ ସ୍ଥାନକୁ ନେଇ ଆପଣଙ୍କର କ'ଣ ମତ, ଆମକୁ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଶେଷରେ ଏତିକି କହିବୁ, ପ୍ରକୃତରେ ଏ ଅନନ୍ତ ବାସୁଦେବ ପୀଠ ପ୍ରଚାର କରୁଛି ସନାତନ ଧର୍ମର ମହିମା କେତେ। ଆଉ ଏ ନାଟୁଆଶାଳ ପାହାଡ଼ ନିଜ ଛାତି ଭିତରେ ଲୁଚାଇ ରଖିଛି କଳିଙ୍ଗ ମାଟିର ଅକୁହା କଥା।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅନନ୍ତ ବାସୁଦେବ ପୀଠର ଅଲୌକିକ କଥାବସ୍ତୁ। ଆପଣମାନେ ଜାଣିପାରିଥିବେ ଏଇ ପୀଠର ସେ ଅକୁହା କାହାଣୀ। ଏ ପୀଠରେ ରହିଛି ଅନେକ ରହସ୍ୟମୟ କଥା, ଲୁଚି ରହିଛି ମିଥ୍, ମାୟା, ମିଷ୍ଟ୍ରି, ହିଷ୍ଟ୍ରି। ତେବେ ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିହାତି ଜଣାଇବେ। ତେବେ ଆଜି ତ ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ସ୍ଥାନରେ। ସେଥି ପର୍ଯ୍ୟନ୍ତ ଏଇଠି ମୋତେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।